ପଣ୍ଡାପଡା ଧାନମଣ୍ଡିରେ ତାଲା ପକାଇଲେ ଚାଷୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୁଟ ଲ୍ୟାମ୍ପ ଅଧୀନରେ ଥିବା ପଣ୍ଡାପଡ଼ା ଶାଖା ଧାନମଣ୍ଡିରେ ଆଜି ଧାନ ଲାପ୍ସ ହୋଇଯାଇଥିବା ଚାଷୀମାନେ ତାଲା ପକାଇ ଦେଇଥିବା ବେଳେ, ଧାନ ବିକ୍ରି ପାଇଁ ଟୋକନ ପାଇଥିବା 20ରୁ ଉର୍ଦ୍ଧ୍ୱ ଚାଷୀ ଧାନ ମଣ୍ଡିକୁ ଧାନ ଧରି ସକାଳୁ ଆସିଥିଲେ ମଧ୍ୟ ଧାନ କିଣିବାର ବ୍ୟବସ୍ଥା ହୋଇ ପାରିନଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ପଣ୍ଡାପଡ଼ା ଥାନା ଓ ଏଆର୍ସିଏସ୍ଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଧାନ ବିକ୍ରି କରିବା ନେଇ ଚାଷୀଙ୍କ ପକ୍ଷରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଅପରାହ୍ନ 5ଟା ସୁଦ୍ଧା ଧାନ କିଣା ଯାଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। Bureau report, KD News Odia.